କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଣସୁରପୁର ଗାଁର ମନୋଜ ସାହୁଙ୍କ 12 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ସାହୁଙ୍କ ବାଲି ମାଫିଆଙ୍କ ଦ୍ୱାରା ପ୍ରକ୍ଲିନ୍ ମେସିନ୍ ଦ୍ୱାରା ଲୁଣା ନଦୀରେ ନିର୍ମିତ ମନୁଷ୍ୟକୃତ ଗଣ୍ଡରେ ପଡ଼ି ମୃତ୍ୟୁ ଘଟଣାକୁ ନେଇ ବ୍ଲକ କଂଗ୍ରେସ ଦଳ ସ୍ଥାନୀୟ ତହସିଲଦାର ଓ ଆର୍ଆଇଙ୍କ ନାମରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ ଖାଲି ଥାନାରେ ଷ୍ଟେସନ ଡାଏରୀଟି କରି ଚୁପ୍ ହୋଇ ବସିଯାଇଛି। ଏପଟେ ଆଜି ନାବାଳକଙ୍କ ମୃତ୍ୟୁର ସପ୍ତମ ଦିବସରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ମୃତକଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଦେବା ସହ ଅକାଳରେ ଜଣେ ନାବାଳକଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ତହସିଲଦାର ପ୍ରଶାସନକୁ ସିଧାସଳଖ ଦାୟୀ କରିବା ସହ ସ୍ଥାନୀୟ ତହସିଲଦାର ବାଲି ମାଫିଆଙ୍କ ଠାରୁ ମାସିକିଆ ବଟି ନେଇ ପ୍ରୋକ୍ଲିନ୍ ଦ୍ୱାରା ନଦୀରୁ ବାଲି ଉତ୍ତୋଳନ କରିବା ପାଇଁ ଅଭୟବାଣୀ ପ୍ରଦାନ କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା। ଏ ବାବଦରେ ତୁରନ୍ତ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯିବା ସହ ବେଆଇନ ବାଲିଘାଟ ଓ ସରକାରୀ ଆଇନ ସୀମାରେଖାର ବାହାରକୁ ଯାଇ ବାଲି ମାଫିଆମାନଙ୍କୁ ପ୍ରୋତ୍ସାହିତ କରିଥିବା ତହସିଲଦାରଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚରମ ଚେତାବନୀ ଦେଇଛନ୍ତି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ।
ଦେଖନ୍ତୁ, ଏ ଗୋଟେ ଦୁଃଖଦ ଖବର। ଏଇଟା ମଣିଷ କରିଛି। ୟାଙ୍କର ପିଲା ଯାଇନି ଯେ ଗୋଟେ ମଣିଷ ପ୍ରଶାସନ ପାଇଁ ଆଜି ୟାଙ୍କର ଜୀବନ ଚାଲିଗଲା। ଯେ ପ୍ରଶାସନ ଯେଉଁ କଣ୍ଡିସନରେ ବାଲି ମାଫିଆଙ୍କୁ ଦବା କଥା, ସେଭଳି ଜିନିଷ ନ ଦେଇ ଦିନ ଦ୍ୱିପହରେ ମେସିନ୍ ଲଗେଇ ବାଲି ଖୋଳିବା ଏବଂ ସାଧାରଣ ଲୋକଟି ନଈକି ଗାଧୋଇ ଗଲାବେଳେ ସେଠି ପଡ଼ିକି ମରିଗଲା। ଅଥଚ ଅଫିସରମାନଙ୍କର କେତେ ଦାଉଁ ଏବଂ ଏ ପ୍ରଶାସନ କେମିତି ଦାଉଁ, ଏପର୍ଯ୍ୟନ୍ତ ସୁଦ୍ଧା କମ୍ପନସେସନ୍ ଆକୁ ଦେଇନାହାନ୍ତି। ଏବଂ ସେ ଯେଉଁ ବାଲି ମାଫିଆକୁ ଯାହାକୁ ଦେଇଛନ୍ତି, ତାଙ୍କଠୁ ମୁଁ ଯାହା ଶୁଣୁଛି, ତାଙ୍କଠୁ ମାସିକିଆ ନେବା ଏବଂ ତାଙ୍କଠୁ ପଇସା ନେଇକି ଖୋଳେଇ କରିବା, ମେସିନ୍ ଦ୍ୱାରା ଖୋଳିବା। ଏବଂ ଆପଣମାନେ ଦେଖୁଥିବେ, ଏଇଭଳି ଜାଗାରେ ବାଲିଘାଟ ଗୁଡ଼ା ସବୁଗୁଡ଼ା ଏଇଭଳି ବେଆଇନ ଭାବରେ ଚାଲୁଛି। ଯଦି ଏଇଭଳି ଭାବରେ କଟକ ଜିଲ୍ଲାର ଅସୁରେଶ୍ୱର ଠାରେ ଏଇଭଳି ହୁଏ, ତ ଆଦିବାସୀ ଏରିଆ ମାନଙ୍କରେ କ'ଣ ହେଉନଥିବ, ଏଥିରୁ ଆପଣ ଲକ୍ଷ୍ୟ କରିବେ। ଆମେ ଏ ବିଷୟରେ ଥାନାରେ ଏଫଆଇଆର୍ ଦେଇଛୁ ଏବଂ କେସ୍ ମଧ୍ୟ କରିଛୁ। ଆକୁ ମଧ୍ୟ ଆହୁରି ଉପର ସ୍ତରକୁ ନେବୁ। ମୁଁ ମଧ୍ୟ ଚିଫ୍ ସେକ୍ରେଟାରୀ ଯାଇ ଦେଖା କରିବି। ମୁଁ କହିବି, ଆକୁ ତଦନ୍ତ କରାଯାଉ। ଯେଉଁ ଅଫିସରମାନଙ୍କ ପାଇଁ ଇଏ ଆଜି ପିଲାଟି ଚାଲିଗଲା, ଅମୂଲ୍ୟ ଜୀବନ, ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ
ଦେଖିବା, ଆମେ ବାଲି ଘାଟ କତୁରୁ କିଛି ଦୂରରେ କରିବା କଥା ବାଲିଘାଟ ଯଦି ନେଉଛନ୍ତି ସରକାର କତୁରୁ।
ନାଇଁ, କିଛି ନାହିଁ, ଆଖି ବୁଜି ଦେଇଛନ୍ତି। ଅଫିସରମାନଙ୍କର ଯଦି ମାସିକିଆ ପହଞ୍ଚି ଯାଉଛି, ସେ ଆଖି ବୁଜୁଛନ୍ତି। ମୁଁ ଯାହା ଶୁଣିଲି, ତହସିଲଦାର ତାଙ୍କର ମାସିକିଆ ନେଉଛନ୍ତି। ସେ ଯୋଉଠି ଖୋଳିପାରିବେ, ଆପଣ ଘର ଆଗ ବି ସେ ଖୋଳିକି ବାଲି ନେଇଯିବେ। ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଲ ଆଣ୍ଡ ନାହିଁ ଯେମିତି, ଆଇନ ଶୃଙ୍ଖଳା ମାହାଙ୍ଗାରେ ବିପର୍ଯ୍ୟସ୍ତ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ମଧ୍ୟ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଇ ଗୋଟିଏ ବାଲି ବ୍ୟାପାର, ଯେତେ ବାଲି ହେଇଛି ଆପଣ ଦେଖିବେ, ଟ୍ରକ୍ ଗୁଡ଼ା ଯାଉଛି, ବାଲି ପଡ଼ୁଛି, ଆକ୍ସିଡେଣ୍ଟ ହେଇ ଲୋକ ମରିଯାଉଛନ୍ତି। କେମିତି ହେଉଛି? ଏ ଏତେ ହାୱା ଟ୍ରକ୍ ଗୁଡ଼ା ରାସ୍ତାରେ ଯାଉଛି, ଗଦା ହେଉଛି ବାଲି। ନିୟମ ଦୃଷ୍ଟିରୁ ରାସ୍ତାରେ ବାଲି ଏଭଳି ଗଦା ହେବା କଥା ନୁହେଁ, ଆ ଭିତରେ ହାୱା ଚାଲିବା କଥା ନୁହେଁ, ଟ୍ରାକ୍ଟରରେ ବୋହିବା କଥା। କିନ୍ତୁ ଦିନ ଦ୍ୱିପହରେ ଆମ ଆଖିରେ ଛୁଞ୍ଚି ଗୁଞ୍ଜି ଆଜି ଏଇଭଳି ଅବସ୍ଥା କରୁଛନ୍ତି। ଆ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ, ଲେଖିକି ଦେଇଛୁ, ଉପରେ ପ୍ରଶାସନକୁ ମଧ୍ୟ ଦେଖା କରି କହିବୁ। ଯଦି ନ ହୁଏ, ଆମେ ଆ ବିରୁଦ୍ଧରେ ରାସ୍ତା ଉପରେ ବସିକି ଆନ୍ଦୋଳନ କରିବୁ।
ନିଶ୍ଚିନ୍ତକୋଇଲିରୁ ଜେଆର୍ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।